ଭାଇମାନେ, କ'ଣ ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି ତ?
ଆପଣମାନଙ୍କୁ ଯେତେବେଳେ ବି କାର୍ ଦରକାର କି ଟ୍ରାଭେଲ୍ସ ପାଇଁ ଆପଣମାନେ କାର୍ ବୁକ୍ କରିପାରିବେ। ମୁଁ ଉପରେ ଦେଇଦେବି କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ କରିବେ। କିଆ କନଫରେନ୍ସ ଗାଡ଼ି। ଆଉ ଭାଇ, ଓଡ଼ିଶା ବାହାରକୁ ଯାଉଛି ତ?
ଟୋଟାଲ ଅଲ୍ ଇଣ୍ଡିଆ, ଯୁଆଡ଼େ ଦେନେ ବି ଆପଣ।
ଯୋଉଠି ବି କଣ୍ଟାକ୍ଟ କରିବେ, ଭାଇ ବି କହିଲେ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଗାଇସ୍, ଆଜି ଟିକେ ଇଣ୍ଟ୍ରୋଟା ଟିକେ ପୁରା ଅଲଗାରେ ହେଉଛି। ଗାଡ଼ିରେ ଇଣ୍ଟ୍ରୋଟା କରୁଛୁ, କାରଣ ଦେଖିପାରୁଥିବେ ବର୍ଷା ହେଉଛି ଟିକେ ଟିକେ, ମୋବାଇଲରେ ବି ପାଣି ପଡୁଛି। ଝିପି ଝିପି ବର୍ଷା, ଏ ପାଣି ପାଖରେ ଆପଣମାନେ ଦେଖିପାରିବେ ନହେଲେ।
ଝିପି ଝିପି ବର୍ଷା, ଟିକେ ପକୁଡ଼ିକୁ ଆଉ ଟିକେ, ହଁ, ପକୁଡ଼ିକୁ ଥଣ୍ଡା ଟିକେ ପିଇଦେଲେ ବଢ଼ିଆ ଲାଗିବ, ଭଲ ଲାଗିବ।
ନାଇଁ, ଝିପି ଝିପି ବର୍ଷାରେ ଟିକେ ଦେହଟା ଗରମ କରିଦେଲେ ମଜା ଲାଗିବ। ଆଉ କେମିତି କହିଲୁ, ଚା ଟିକେ ପିଇବୁ ବସିକି।
ମୁଁ ଆଉ କ'ଣ କହିଲି?
ନା, ତୁ ଜାଣା ତୋର ମାନେ ବ୍ଲଗରେ ଯିଏ ଦେଖୁଥିବେ ସେମାନେ ଜାଣୁଥିବେ ତୋ ମାନେ କେମିତି ତୋ ନଜରଟା କେମିତି ସବୁ।
ନଜର ଟିକେ ମିଶି ଜାଣିଛି କେମିତି ନା, ଆଉ କ'ଣ ଏମିତି ଦେଖିଲେ ଜାଣିପାରିବି?
ତାହେଲେ ତୁ କ'ଣ କହୁଛୁ, ସବସ୍କ୍ରାଇବର ମାନେ ଆସିକି ତୋ ସହିତ ମିଶିବେ ନା କଣ?
ସବସ୍କ୍ରାଇବର ଆସିକି ମିଶିବେନି, ସବସ୍କ୍ରାଇବର ମାନଙ୍କ ସହିତ ମୁଁ ମିଶିବି।
ହଁ, ସେଇଟା ଠିକ୍। ଆଉ ଗାଇଜ, ଏବେ ସକାଳ ହେଇଯାଇଛି ଆଉ
ଏବେ ଯାଇଛି, ଏବେ ବାଳ କାଟିବାକୁ ହେଇଛି ଆଉ ବାଳ
ଗାଇଜ, ବହୁତ ରୋଷ୍ଟ ହେଇଗଲା କାଲି। କାଲିର ବ୍ଲଗରେ ଆପଣମାନେ ଦେଖିଥିବେ।
ଟାଣିକି ମୁଁ ଯଦି ପକେଇଛି, ଡରିକି କରି ଚୁଟି କାଟିଦବ ବୋଲି ଆଉ ରଖିବ।
ନା ଗାଇଜ, ସେଥିପାଇଁ ଏବେ ଚୁଟି କାଟିଦେବି ଯାଇକି। ଚୁଟି କାଟିକି ଆପଣମାନଙ୍କୁ ଦେଖେଇବି।
ବାଳ କାଟିଦବୁ।
ହଁ, ତୁ ମାନେ ଗାଲୁଆଟା ଇଏ, କଥାବାର୍ତ୍ତା ଦେଖିପାରୁଥିବେ ଆର ଏ ମିଶିଲେ ଜାଣିପାରିବ।
ଭାଇ, ଚୁଟି ଏଟା କୁହନ୍ତିନି, ବାଳ କୁହନ୍ତି। କାରଣ ଆରେ ଏ ତା ମା ମୋର ଆଗରେ।
ଏଇ ବର୍ଷା ପୁରା ଜୋରସେ ପକେଇଲାଣି ଟିକେ ଟିକେ। ସ୍ଲୋ ନିଅ ଟିକେ, ବର୍ଷା ପାଣିପାଗ କଣ ତମେ ଦେଖିପାରୁନ ନା କଣ?
ବଢିଆ ଲାଗୁଛି ବୁଲିବା ପାଇଁ ଆଜି ପୁରା।
ହଁ, ଟିପି ଟିପି ବର୍ଷା, ଯୋଉ ପାଣି ଉପରୁ ସ୍ପ୍ରେ ହେଲା ଭଳିଆ ଲାଗୁଛି ନା, ବଢିଆ ଲାଗୁଛି ନା?
ପୁରା ରେଡି ଲାଗୁଛି।
ରେଡି ଲାଗିବ। ତ ଗାଇଜ, ଆପଣମାନଙ୍କୁ ଦେଖେଇବି ମୁଁ ଚୁଟି କାଟା ସାରିଲେ ଆଉ ଲୁକ୍ଟା କେମିତି ହେଇଛି, ଆପଣମାନେ କହିବେ।
ଭାଇ, ଯୋଉ ବାଳ କାଟିବ, ବାଳ ଷ୍ଟାଇଲ କରିବ, ସେଇଠି ଦେଖିବ, କମେଣ୍ଟ କରିବ କେମିତି ଭଲ ଲାଗୁଛି। ତ ବାଳଟାକୁ ବାଳ ଭଳିଆ କାଟିଦବ ପୁରା।
ହଁ, ଆଉ ବାଳଟାକୁ କୋଉ ଭଳିଆ କଟା ହବ କି?
ଆଉ ତୁ ସୀମସ ଭଳିଆ କାଟୁନୁ, ମାନେ ଏଗୁଡ଼ା ପୁରା ନଣ୍ଡା କରିଦବୁ ହେଲା ଉପରେ ପୁରା।
ନା, ଘରେ ତାପରେ ଘରେ ପୁରେଇବେ ତ ଘରେ।
ଟେଙ୍ଗେଇକି ରଖିବୁ, ତୁ କହିବୁ ମୁଁ ରୋଲ କରିବି ବୋଲି।
ହଁ, ନା ଥାଉ।
କଣ ଥାଉ, କହିବୁ ରୋଲ କରୁଛି ବୋଲି, ଅସୁବିଧା କଣ?
ଗାଇଜ, ଦେଖିପାରୁଥିବେ ଏବେ ଅଧା ଓଦା ପୁରା ହେଇସାରିଲା, ମାନେ ଅଧା ଓଦା ନାହିଁ, ମୁହଁ ଓଦା, ଚୁଟି ଅଧା ଓଦା ହେଇସାରିଲାଣି।
ଚୁଟିରେ ହଁ, ବାସ୍, ସ୍ପ୍ରେ ପକେଇବାକୁ ପଡିବ।
ଆଉ ସେ ସ୍ପ୍ରେ ପକେଇବାକୁ ପଡିବ। ସ୍ପ୍ରେ ଆଉ
ସ୍ପ୍ରେ ପକେଇବା, ଦେଖ, ସ୍ପ୍ରେ ଯୋଉ ମାରିବ, ତୁ କହିବୁ ଭାଇ ମୋ ଆଗରୁ ଚୁଟି ସ୍ପ୍ରେ ହେଇଯାଇଛି, ଗୋଟେ 10 ଟଙ୍କା କାଟିଦିଅ କହିବୁ, କାଟିଦେବି, କିଛି ଅସୁବିଧା ନାହିଁ।
ଗାଇଜ, ଆପଣମାନଙ୍କୁ ଦେଖଉଛି ଆଉ କିଛି ସମୟ ପରେ, ଆଉ ଚୁଟି କାଟି ସାରିଲା ପରେ।
ନା, ଆଉ କିଛି ସମୟ ପରେ ନୀଳମଣି ନାୟକ ଭାଇ କୁଣ୍ଡର ବାଳ କଟା ହେବାକୁ ଯିବ।
ପୁରା hero ହେଇଯାଇଥିବେ। ନା, ହିରୋ ହେଇଯାଇଥିବେ ଏବେ।
ହିରୋ ଆଗରୁ ଅଛି, ହିରୋ କଣ ହବୁ?
ଓ, ମୁଁ ହିରୋ ଆଗରୁ ଅଛି।
ବ୍ଲଗର ବେଗୁନର ଚୁଟି କଟା ହଉଛି ଏବେ। ଆରେ, ବ୍ଲୁଟୁଥଟା କାଢୁନୁ। ନା, ଗୀତ ଶୁଣିନି ଚୁଟି କାଟିବୁ।
ଏପଟ ଉପର ଟିକେ ଛୁଟେଇ ଦିଅ, ଉପରେ ଟିକେ ଛୁଟେଇ ଦିଅ।
ଆଉ ତଳଟା ବି କାଟିବୁନି କି?
ଜିରୋ ମାରିକି ମିଶେଇବ।
ଆବେ ତଳ ମାନେ ଏଇଠି ଦେଖ, ଏଗୁଡ଼ା।
ଜାଣିଲି, ତୋ କଥାବାର୍ତ୍ତା ଠିକ ଜଣା ପଡୁନି। ଗାଇସ୍, ଚୁଟି କାଟି ସାରିଲା ପରେ ଆପଣମାନେ ଲୁକ୍ଟା ଦେଖିବେ।
ଗାଇସ୍, ଲୁକ୍ଟା ଟିକେ ଦେଖନ୍ତୁ, ଏବେଠୁ କେମିତି ଦେଖାଯାଉଛି।
ନାଇଁ, ଆଇନାରେ ଦେଖୁନୁ, ଦେଖାଯିବ ପୁରା ଭଲରେ।
ଗାଇସ୍, ଯୋଉ ଏଇଟା ପିନ୍ଧି ଦେଇଛି ପୁରା ହିରୋ ଭଳିଆ ଦେଖୁଛି। ଆଉ ଚୁଟି କାଟିବାର ଆହୁରି ଅଛି।
ସୁପରମ୍ୟାନ ବି, ସୁପରମ୍ୟାନ।
ସୁପରମ୍ୟାନ ନା ସୁପର ଡଗ୍, କାରଣ କୁକୁର ନା ବେକରେ ଏଇଟା ବନ୍ଧା ହୁଏ।
ଗାଇସ୍, ମୁଁ ଏବେ ଆସିକି ଶିଖରଚଣ୍ଡୀରେ ପହଞ୍ଚି ଯାଇଛି। ଆଉ ଚୁଟି ତ ଆପଣମାନେ ଚୁଟି ସେଇଠି ସେଲୁନରେ ଦେଖିଥିଲେ, ଆଉ ହେୟାର ଷ୍ଟାଇଲଟା କେମିତି ହେଇଛି ଟିକେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ଏବେ ଆସିକି କାମ ପଡ଼ିଲା, ଆଉ ସିକନ ବାବୁଙ୍କ ସହିତ ସେତେବେଳେ ଥିଲି ସକାଳେ, ଏବେ ଟିକେ କାମ ହେଲା, ଶିଖରଚଣ୍ଡୀକୁ ପଳେଇ ଆସିଲି। ଆଉ ଆଙ୍କର କ'ଣ ଗୋଟେ କ'ଣ ଭୋଜି ଗୋଟେ ହବାର ଅଛି କେ ଚିଣ୍ଟୁ, କ'ଣ ଭୋଜି ହବାର ଅଛି ତମର?
ନନାଙ୍କ ଭୋଜି।
ନନାଙ୍କ ଭୋଜି। ଏବେ ଭୋଜି ଅଛି ଗାଇସ୍, ଦେଖିଲେ ତ ଆପଣମାନେ। ଆଉ ଶିଖରଚଣ୍ଡୀରେ ଆସିଲି, ଆପଣମାନଙ୍କୁ ଦେଖେଇବି ଭୋଜିର ସବୁ ଜିନିଷ, ହଣ୍ଡା ହାଣ୍ଡି ସବୁ କିଣିବାର ଅଛି। ଏବେ ଯିବି ତାଙ୍କ ସହିତ, ଆଉ ଏବେ ତାଙ୍କ ଘରକୁ ଯିବି, ତାପରେ ଜିନିଷପତ୍ର କିଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯିବା। ଏବେ ଭାଇମାନେ ଆସିଯାଇଛୁ ଆଉ ଯାଉଛୁ ଏବେ ଘରକୁ ଗାଡ଼ିରେ। ଆଉ ଯାଉଛୁ, ଆରେ ଆଗକୁ ଅନେଇକି ଚାଲ, ଗାଡ଼ି ଗୋଟେ ବାଡ଼େଇ ଦେବୁ ନହେଲେ ବ୍ଲଗ୍କୁ ଅନେଇକି। ଏବେ ଯାଇକି ଆପଣମାନଙ୍କୁ ଦେଖେଇବି କିଣିବାକୁ ଗଲାବେଳେ, ନନା ବି ଆସିବେ, ଆପଣମାନଙ୍କୁ ଦେଖେଇବି ସେଇଠି।
ବର୍ଷା ବି ହଉଛି କେଚୁରେ।
ବର୍ଷା ବି ଝିପ୍ ଝିପ୍ ପକଉଛି।
ନାଇଁ, ଜୋରେ ହଉଛି।
ପାଣି ଟିକେ ବର୍ଷା ମାନେ ପାଣି ଛିଞ୍ଚିଲା ପରିକା ଭଲ ଲାଗୁଛି ନା? ଏମିତି ବର୍ଷାଟା ମଜା ଲାଗିବ।
ପଛରେ ଫର୍ଚୁନର, ଆଗରେ।
ଆଉ ପଛରେ ଫର୍ଚୁନର, ଆଗରେ
ରୋଡ ନାଇଁ, ଏଇଠି ଆଗରେ, ଆଗରେ ସେଇ ଏରା, ଆଗରେ ସେଇ ଏରା।
ଆଗରେ ସେଆରା ଲୋକମାନେ ଦେଖିଦେଲେ। ତ ଗାଇସ୍, ଦେଖିପାରୁଥିବେ କାଲିର ଭୋଜି ଯେଉଁ ଆପଣମାନଙ୍କୁ ସବୁ କହିଥିଲି। ଆଉ ଏଠି ପରିବା ଫରିବା ସବୁ ଆସିକି, ଚାଉଳ ଆଉ ଯାହା ବି ପରିବା ପନିପରିବା ଲିଷ୍ଟ ହେଇଥିଲା ସବୁ ରଖା ହେଇଯାଇଛି ଆସିକି। 1 ନମ୍ବର ହାଟ ଦେଖିପାରୁଥିବେ। ହାଟ ଏବେ ସରିଲା, 9ଟା ହେଇଗଲାଣି। ଏବେ ଯିବୁ, ଭାଉଜଙ୍କୁ ଆଣିବୁ ଆଉ ଆଣିକି ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ଏବେ 1 ନମ୍ବର ହାଟରୁ ପରିବା ନେଇକି ଆସିଲୁ, ଆପଣମାନଙ୍କୁ ଦେଖେଇଲି ବ୍ଲଗ୍ରେ। ପଛ ଗୋଟେ ଗାଡ଼ିରେ ରଖାହେଇଛି ଆଉ ମୋ ଭାଇଙ୍କର କାରରେ ଏବେ ବସିଛି। ଆପଣମାନଙ୍କୁ ଯେତେବେଳେ ବି କାର୍ ଦରକାର କି ଟ୍ରାଭେଲ୍ସ ଫ୍ରାଭେଲ୍ସ ପାଇଁ, ଆପଣମାନେ କାର୍ ବୁକ୍ କରିପାରିବେ। ମୁଁ ଉପରେ ଦେଇଦେବି କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ କରିବେ। କିଆ କନଫରେନ୍ସ ଗାଡ଼ି। ଆଉ ଭାଇ, ଓଡ଼ିଶା ବାହାରକୁ ଯାଉଛି ତ?
ଟୋଟାଲ ଅଲ୍ ଇଣ୍ଡିଆ, ଯୁଆଡ଼େ ନେବେ ଆପଣ।
ଯୋଉଠି ବି କଣ୍ଟାକ୍ଟ କରିବେ, ଭାଇ ବି କହିଲେ।
ଏନି ମୁଭମେଣ୍ଟ, ଯୁଆଡ଼େ କହିବେ ଯାଇପାରିବ ଗାଡ଼ି।
ଏନି ମୁମେଣ୍ଟରେ ଆପଣ ଯୋଉଠିକି ବି ଡାକିବେ, ଯୁଆଡ଼େ ବି, ଆଉ ଭାଇ ବି ଯାଇପାରିବେ, ରେଡ଼ି ଅଛନ୍ତି। ଆପଣମାନଙ୍କର ବି କିଛି ବି ଅସୁବିଧା କିଛି ବି ହେଲେ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ଯାଇପାରିବେ। ଆଉ ଏବେ ଭାଉଜଙ୍କ ପାଖକୁ ଯିବା, ଭାଉଜଙ୍କୁ ଆଣିକି ଆପଣମାନଙ୍କୁ ଦେଖେଇବି।
ଭାଇମାନେ, କ'ଣ ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି ତ?
ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ କହିଥିଲି କି ମାନେ ଭାଉଜଙ୍କୁ ଆଣିବାକୁ ଯାଉଛୁ ବୋଲି। ଆଉ ଭାଉଜଙ୍କ ସହ ଏଠି ଭଉଣୀ ହେରିକା ବି ଆସିକି ପହଞ୍ଚି ଯାଇଛନ୍ତି। ଆସିବାର ନଥିଲା, କିନ୍ତୁ ପଛରେ ଆସିକି ପହଞ୍ଚି ଯାଇଛନ୍ତି ସବୁ। ଆଉ ଭାଉଜଙ୍କୁ ମୁଁ କ'ଣ ଦେଖାଯାଉନି? ହଁ, ଦେଖାଯାଉଛି। ଆଉ ଏଠି ଗୁଲୁ ବି ଆସିକି ପହଞ୍ଚି ଯାଇଛି। ଆଉ ଇଏ ତ ଆପଣମାନଙ୍କୁ କହିଲା। ଆପଣମାନେ କ'ଣ ଚିହ୍ନି ପାରୁଛନ୍ତି ତ? ଆପଣମାନେ ଯଦି ଚିହ୍ନି ପାରୁଛନ୍ତି, ଟିକେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ଏଠି ଭିଣେଇଙ୍କର ମୁହଁ ତ କ'ଣ ଏଠି ଦେଖାଉଛନ୍ତି, ଟିକେ କଣେଇକି ଅନଉଛନ୍ତି। ସିଏ ବି ତାଙ୍କ ମୁହଁ ଟିକେ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଦେଖେଇ ପାରୁନଥିଲି, କାରଣ ମୋ ସିଟ୍ ପଛପଟେ ଅଛି ନା, ସେଥିପାଇଁ ଦେଖେଇ ପାରୁନଥିଲି। ଏ ହସୁଛ କ'ଣ ଯେ? କ'ଣ ହାଲୋ କ'ଣ ମାନେ ମୁକ ହେଇଯାଇଛ ନା?
ହ୍ୟାଲୋ, ହାଏ।
ହଁ, ତ ଏବେ ଆମେ ଆପଣମାନଙ୍କୁ ତ ଆଜି ଦେଖେଇଲି ଦିନ ବେଳା ଯାହା, ଆଉ ସେଠି ବି ଆପଣମାନଙ୍କୁ ଦେଖେଇଲି। ତ ଏବେ ଘରକୁ ଯିବି। ଆଉ ଆଜି ତ ଆମେ ନୂଆ ଘରେ ଯାଇକି ଶୋଇବୁ। ଆଉ କାଲି ରାନ୍ଧି କେଉଁ ଭୋଜି ଅଛି?
ବହୁତ ଦିନ ପରେ ଫ୍ୟାମିଲି ମାନେ ପୁଣି ଏକାଠି ହଉଛନ୍ତି ତ ଭୋଜି ଗୋଟେ ହଉଛି ଆଉ।
ତ କାଲି ମାନେ ଫ୍ୟାମିଲି ଭୋଜି ଅଛି, ଆଉ କାଲି ବ୍ଲଗ୍ କରିବି, ଆପଣମାନଙ୍କୁ ସବୁ ଦେଖେଇବି ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ଆପଣମାନେ ଦେଖିବେ।
ଭେଜ୍ ହବ ନା ନନ୍ ଭେଜ୍ ହବ?
ଭେଜ୍।
କାଲି ଭେଜ୍। ମୁଁ ତ ଜାଣିନି ସେଇଟା ପିଓର ଭେଜ୍ ତ?
Pure veg.
Pure ଭେଜ୍ରେ ହବ।
ପିଓର ଭେଜ ଦେହରେ ଯିବନି।
ନା, ଯିବ। ମାନେ ଯୋଉମାନେ ଭଲ ଲୋକ ତାଙ୍କର ଯିବ, ଯୋଉମାନେ ଖରାପ ଲୋକ ତାଙ୍କର ଯିବନି।
ଓହୋ।
ତାଙ୍କର ଟିକେ ଦରକାର ନା।
ତମେ କୋଉଥିରେ ଯାଉଛ? ଭଲରେ ଯାଉଛ ନା ଖରାପରେ ଯାଉଛ?
ମୁଁ ଭଲରେ ଯାଉଛି। ନା, ଆରେ ଆମେ ଭଲ।
ନା, ଖାଲି କହୁନ, ତମେ ଭଲରେ ଯାଉଛ କି ଖରାପରେ ଯାଉଛ?
ମୁଁ ଭଲରେ ଯାଉଛି।
ମତେ ଲାଗୁନି କାଇଁ, ଡାଉଟ ରହୁଛି ଟିକେ।
ନା, ମୁଁ ଭଲରେ। ଆରେ ମୁଁ ଭଲ କି ନାହିଁ ମୋ ସବସ୍କ୍ରାଇବର ମାନେ ଜାଣିଛନ୍ତି, କିଛି କହିବାକୁ ପଡ଼ିବନି। ଛାଡ଼ିବନି, ଛାଡ଼ି ଦେଇଛୁ।
କାଇଁ, କେବେ ଭିଡ଼ିଥିଲ କି?
ତ ଆପଣମାନେ ଦେଖିବେ କାଲି ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍। କାଲି ଫ୍ୟାମିଲି ମାନେ ଆସୁଛନ୍ତି, ନୂଆ ଘରଟି ଭୋଜି ହେବ, ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ଗାଇସ୍, ଜୟ ଜଗନ୍ନାଥ। ତ ରହିଲି, ଗୁଡ୍ ନାଇଟ୍। ତ କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆର୍ ବି କହିଦିଅ ଜୟ ଜଗନ୍ନାଥ।